ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ବୁଟ ଦିଆ ପଣସ କଠା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ବୁଟ ଦିଆ ପଣସ କଠା କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ବୁଟ ଦିଆ ପଣସ କଠା ପ୍ରସ୍ତୁତ କରିବାକୁ ହେଲେ ପ୍ରଥମେ ଆମେ ନେବା 1 କିଲୋଗ୍ରାମ ପଣସ କଠା, ମୁଠାଏ ବୁଟ ଡାଲି, ଫାଳେ ନଡ଼ିଆ, 2 ଖଣ୍ଡ ଡାଲଚିନି, 2ଟା ଗୁଜୁରାତି, ଅଧ କପ୍ ତେଲ, 1 ଟେବୁଲ ଚାମଚ ଜିରା, 6ଟା ଲାଲ ଲଙ୍କା, 3 ସେମି ଅଦା, ଆବଶ୍ୟକ ମୁତାବକ ଲୁଣ ଓ ହଳଦୀ। ପ୍ରସ୍ତୁତି: ପଣସ କଠା ଛୋଟ ଛୋଟ କରି କାଟିବ। ବୁଟ ଡାଲି 2 ଘଣ୍ଟା ଆଗରୁ ଭେଦାଇ ରଖିବ। ନଡ଼ିଆ କୋରି ରଖିବ। ଜିରା, ଅଦା, ଲଙ୍କା ବାଟିବ। କଡ଼େଇରେ ତେଲ ଗରମ କରି ତେଜପତ୍ର ଓ ଗରମ ମସଲା ପକାଇ ଫୁଟାଅ। ସେଥିରେ ପଣସ କଠା କଟା ଓ ଭେଦା ବୁଟ ଡାଲି ପକାଇ ଭାଜ। 2 ମିନିଟ୍ ମସଲା ବଟା ଦେଇ ଭଲ ଭାବରେ ଭାଜ। ମସଲା ଭଲ ଭାବରେ ଭାଜି ହୋଇଗଲେ ସେଥିରେ 2 କପ୍ ପାଣି ଦେଇ ଢାଙ୍କୁଣୀ ଦେଇଦିଅ। ପଣସ କଠା ସିଝିଗଲେ ସେଥିରେ ନଡ଼ିଆ କୋରା ଦେଇ ଶୁଖିଲା କରି ଓହ୍ଲାଇ ଦିଅ।